ଆସନ୍ତୁ ଆଜି ଜାଣିବା ଏଇ ଲୋକକଥାଟିର ଅର୍ଥ। ନଈରେ ଘର କରି କୁମ୍ଭୀର ସଙ୍ଗେ କଳି। କୁମ୍ଭୀର ଏକ ହିଂସ୍ର ପ୍ରାଣୀ। ଏହା ସାଧାରଣତଃ ନଈରେ ରହେ। ସେ ମାଛ, କଇଁଛ ପ୍ରଭୃତି ଜଳଚର ଜୀବଙ୍କୁ ଶିକାର କରି ଖାଇଥାଏ। ସୁଯୋଗ ପାଇଲେ ନଈକୁ ପାଣି ପିଇବାକୁ ଆସିଥିବା ଛେଳି, ମେଣ୍ଢା, ଗୋରୁ, ହରିଣ ପ୍ରଭୃତିଙ୍କୁ ମଧ୍ୟ ପାଣି ଭିତରକୁ ଓଟାରି ନେଇ ସେମାନଙ୍କୁ ମାରି ଖାଇ ଦେଇଥାଏ। ପାଣି ଭିତରେ କୁମ୍ଭୀର ଖୁବ୍ ଶକ୍ତିଶାଳୀ। ଏଣୁ ଅନ୍ୟ ଜଳଚର ଜୀବମାନେ କୁମ୍ଭୀରକୁ ଡରି ମରି ତା ପାଖରୁ ଦୂରରେ ରହନ୍ତି। କୁମ୍ଭୀର ସଙ୍ଗେ କଳି କରିବା ଅର୍ଥ ନିଶ୍ଚିତ ମୃତ୍ୟୁ। ଏଣୁ ନଈରେ ରହିବା ଜୀବ କୁମ୍ଭୀର ସଙ୍ଗେ କଳି ନ କରିବାକୁ ପରାମର୍ଶ ଦିଆଯାଉଛି। ଆମ ସମାଜରେ ନରରୂପୀ କୁମ୍ଭୀରମାନଙ୍କର ଅଭାବ ନାହିଁ। ସେମାନେ ଖୁବ୍ ଭୟଙ୍କର। ମଣିଷ ମାରିବା ସେମାନଙ୍କ ବାଁ ହାତର ଖେଳ। ଏମାନଙ୍କ ଦୌରାତ୍ମ୍ୟରେ ଅନ୍ୟମାନେ ଅତିଷ୍ଠ ହୋଇ ପଡ଼ନ୍ତି, କିନ୍ତୁ କିଛି କରିପାରନ୍ତି ନାହିଁ। କାରଣ ଏମାନେ ଧନବଳ, ଜନବଳ, କ୍ଷମତାବଳ ତଥା କୌଶଳ ସବୁଥିରେ ବଳୀୟାନ। ଏମାନଙ୍କ ଇଲାକା ଅଛି। ନିଜ ଇଲାକା ମଧ୍ୟରେ ଏମାନଙ୍କର ଏକାଧିପତ୍ୟ ଥାଏ। ଆଧୁନିକ ଯୁଗରେ ଏମାନଙ୍କୁ ମାଫିଆ ଡନ୍ ବୋଲି କୁହାଯାଉଛି। ଏମାନେ ଏମାନଙ୍କ ବିରୋଧୀମାନଙ୍କୁ ଫୁଟୁକି ମାତ୍ରକେ ଉଡ଼ାଇ ଦେଇପାରନ୍ତି। ସେମାନେ ଜେଲଖାନାରେ ଥାଇ ମଧ୍ୟ କୌଣସି ବିରୋଧୀକୁ ହତ୍ୟା କରିବାର ନିର୍ଦ୍ଦେଶ ଦେଇପାରନ୍ତି। ସାଧାରଣ ଲୋକଙ୍କ କଥା ଛାଡ଼, ପୋଲିସ ବି ଏମାନଙ୍କ ବିରୁଦ୍ଧରେ ଯିବାକୁ ଭୟ କରନ୍ତି। କାରଣ ଏମାନଙ୍କ ହାତ ବହୁତ ଲମ୍ବା। ଏପରି ଦୁର୍ଦ୍ଦାନ୍ତ ଲୋକ ଇଲାକା ଭିତରେ ରହି ଏମାନଙ୍କର ବିରୁଦ୍ଧାଚରଣ କରିବା ଅର୍ଥ ନିଜର ସର୍ବନାଶକୁ ଡାକି ଆଣିବା। ଯେଉଁଠି ଜଣେ ସାଧାରଣ ଲୋକ ନିଜ ଇଲାକାର ମୁକୁଟବିହୀନ ରାଜା ବିରୁଦ୍ଧାଚରଣ କରେ, ସେ କ୍ଷେତ୍ରରେ ଆଲୋଚ୍ୟ ରୂଢ଼ିଟିକୁ ପ୍ରୟୋଗ କରାଯାଏ। ମଣିଷ ଓ ଇତର ଜୀବ ମଧ୍ୟରେ ପାର୍ଥକ୍ୟ ହେଉଛି, ମତ୍ସ୍ୟାଦି ଜଳଚର ଜୀବ କଦାପି କୁମ୍ଭୀର ସହ କଳି କରନ୍ତି ନାହିଁ। କିନ୍ତୁ ନୈତିକ ବଳରେ ବଳୀୟାନ ଲୋକେ ନିଃସ୍ୱ ହେଲେ ମଧ୍ୟ ଭୌତିକ ବଳରେ ବଳୀୟାନ ଦୌରାତ୍ମ୍ୟର ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଭୟ କରନ୍ତି ନାହିଁ। ସେମାନଙ୍କ ଯୋଗୁଁ ହିଁ ଦୁରାତ୍ମାମାନଙ୍କର ପତନ ହୋଇଥାଏ। ନ ଦେଖିଲା ଓଉ ଛଫଡ଼ା। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଚ୍ୟାନେଲଟି ଆଗକୁ ବଢ଼ିପାରିବ। ଧନ୍ୟବାଦ।